ମାଲକାନଗିରି ଜିଲ୍ଲାରେ ଗୋଷ୍ଠୀ ସଂଘର୍ଷ। ଚାଷ ଜମିକୁ କେନ୍ଦ୍ର କରି ଆଦିବାସୀ ଓ ବଙ୍ଗୀୟ ଲୋକଙ୍କ ମଧ୍ୟରେ ଟଣାଓଟରା। ଉଭୟ ଗୋଷ୍ଠୀ ମଧ୍ୟରେ ରକ୍ତାକ୍ତ ସଂଘର୍ଷ। ଉଭୟ ପକ୍ଷରୁ ଆହତ ହୋଇଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ 144 ଧାରା ଲାଗୁ ହୋଇଛି। ମାଲକାନଗିରି ଜିଲ୍ଲାର MV 93 ଗ୍ରାମର ସତ୍ୟଜିତ ମଣ୍ଡଳ କିଛି ସରକାରୀ ଜାଗାକୁ ଜବରଦଖଲ କରି ଅନେକ ଦିନ ହେଲା ଚାଷ କରି ଆସୁଥିଲେ। ଜବରଦଖଲ ଖଜଣା ବି ସେମାନେ ସରକାରଙ୍କୁ ପଇଠ କରୁଥିଲେ। କିନ୍ତୁ ହଠାତ୍ କିଛି ଆଦିବାସୀ ସମ୍ପ୍ରଦାୟର ଲୋକେ ଆସି ତାଙ୍କ ଜମି ଉପରେ ସେମାନଙ୍କୁ ଆକ୍ରମଣ କରିଥିଲେ। ଅନ୍ୟପଟେ ଆଦିବାସୀମାନଙ୍କର ଅଭିଯୋଗ ହେଲା କି ବଙ୍ଗାଳୀମାନେ ସେମାନଙ୍କ ଅଞ୍ଚଳର ଜଙ୍ଗଲ ଜମି କ୍ଷତିଗ୍ରସ୍ତ କରୁଛନ୍ତି। ଏ ବିଷୟରେ ସେମାନେ ପୂର୍ବରୁ ମାଥିଲି ତହସିଲଦାରଙ୍କୁ ମଧ୍ୟ ଅବଗତ କରାଇଥିଲେ। କିନ୍ତୁ କେହି ନ ଶୁଣିବାରୁ ବାଧ୍ୟ ହୋଇ ବଙ୍ଗାଳୀମାନଙ୍କ ଜମି ଉପରେ ପୁଣି ଚାଷ କରିବା ଆରମ୍ଭ କରିଦେଲେ।
ତମ ନାଁ ଦେଇକି ପାଟି କରନି କିଏ।
ମୋ ନାଁ ଉଗ୍ରସେନ କୁରାମୀ। ଆମେ ଯେଉଁ ତହସିଲଦାରକୁ ଆଉ ଆର୍ଆଇକୁ, ତାପରେ ଯେଉଁ କାଇ କଲେକ୍ଟରକୁ, ସବ୍ କଲେକ୍ଟରକୁ ଲେଖିକରି ଦେଲା ସତ୍ତ୍ୱେ ବି ସେମାନେ ଗୋଟେ ଥର ପଠାଇଥିଲା। ଆମର ଜମି, ସରକାର ଜମିଟା ଛାଡ଼ିବା ପାଇଁ ତାଙ୍କୁ କୁହାହେଇଥିଲା। ହେଲେ ବି ସେମାନେ ଆସିକରି ଇନକାର କରନ୍ତୁ ବୋଲିକରି ସାର୍ମାନଙ୍କୁ କହିଲୁ। କରବା କରବା ବୋଲିକରି ଆଇଲେ ନାହିଁ। ହେଲେ ବି ବାରମ୍ବାର ଆମେ ଯାଇକରି ତାଙ୍କ ସହିତ ଯୋଗାଯୋଗ କଲେ ବି ଥରେ ମାତ୍ର ଆସିଥିଲା। ଆଉ ଥରେ କହିବାରୁ ନାଇଁ, ଟିକେ ଲେଟ୍ ହେବ, ମାସେ 2 ମାସ ଏମିତି। ଆମକୁ ଟିକେ ଦେଖବାକୁ ଆମର ଏତେ ଜମି, ଜଙ୍ଗଲ ଜମିଟା ନଷ୍ଟ କରିଦେଲେନି। ତେଣୁକରି ବାରମ୍ବାର ତାଙ୍କୁ କହିଲେ ସୁଦ୍ଧା ସେମାନେ ଶୁଣୁନାହାନ୍ତି। ତେଣୁକରି ଆମେ ବାଧ୍ୟତା ହେଇକରି ଦେଖବା, ସେମାନେ ଏତେ ଆମର ଜମିକୁ ନଷ୍ଟ କରୁଛନ୍ତି, ଆମର ଜଙ୍ଗଲ ଜମିକୁ ବୋଲି ଆମେ ତାଙ୍କ ଉପରେ ପ୍ରେସ୍ କଲୁ ଆଉ।
ମୋ ନାଁ ହେଉଛି ବେନୁ ନାୟକ। ଆମର ଜମି ପାଇଁ ଆମେ କଲେକ୍ଟରକୁ ଲେଖିକି ଦେଇଥିଲୁ, ଆର୍ଆଇକି ଦେଇଥିଲୁ, ତହସିଲକୁ ଦେଇଥିଲୁ। ଆର୍ଆଇ ଥରେ ଆସିକି କହିଲା ଯେ ଲୋକ ଏ ଜାଗା ଛାଡ଼, ଏଇଟା ତାଙ୍କର ଏରିଆ, ତାଙ୍କର ବାଉଣ୍ଡ୍ରି। ଏମାନେ କହିଲେ ଆମେ ବାଉଣ୍ଡ୍ରିଠୁ ଛାଡ଼ିବୁ ନାହିଁ, ଏଇଟା ଆମ ଚାଷ କରିବୁ ବୋଲି ଜବରଦସ୍ତ କଲା ପାଇଁ ଆମେ ବି ଜବରଦସ୍ତ ଆମେ ମାଡ଼ି ବସିଲୁ ଜମି।
ଆଚ୍ଛା, କେତେ ଜଣ ଗ୍ରାମବାସୀ ଆସିଛ? କେତେଟା ଗ୍ରାମର ଲୋକ ଆସିକି ଆଜି?
ଆମେ ମୁଁ ଗେନୁ ନାୟକ। ଆମେ ଦୁଇଟା ଗାଁର ଲୋକ ମିଶିକି, ରାମାଗୁଡ଼ା ପଲଗାଗୁଡ଼ା ମିଶିକି ଆମେ ଆର୍ଆଇକି ଦେଇଥିଲୁ, ତହସିଲକୁ ଦେଇଥିଲୁ, ଆହୁରି କଲେକ୍ଟରକୁ ଦେଇଥିଲୁ। ତାରପରେ ଆର୍ଆଇ ଆସିକି କହିଲା ଯେ ଜମି କୁଲାପାଲି ମୋ।